କରୋନା ରୋଗୀଙ୍କର ଚିକିତ୍ସା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ରୋଗୀ ପିଛା 16,000ରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କଟକ ମହାନଗର କୋଭିଡ ଖର୍ଚ୍ଚର ହିସାବ ଦେବାବେଳେ କିଛି ଏକଥା ସାମ୍ନାକୁ ଆସିଛି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କୋଭିଡରେ ଆକ୍ରାନ୍ତ ହୋଇଥିବା ପ୍ରତ୍ୟେକ ରୋଗୀ ପିଛା 16,279 ଟଙ୍କା ଖର୍ଚ୍ଚ କରାଯାଉଛି। କଟକର ଘରୋଇ ହସ୍ପିଟାଲକୁ 24 କୋଟି 86 ଲକ୍ଷ ଟଙ୍କା ଦିଆଯାଇଛି। କେବଳ କଟକ ମହାନଗର ନିଗମକୁ ମୋଟ 26 କୋଟି 74 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ରାଜ୍ୟରେ କୋଭିଡ ଖର୍ଚ୍ଚର ହିସାବ ମଧ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 33ଟି ଘରୋଇ ହସ୍ପିଟାଲ କରୋନା ଚିକିତ୍ସା ପାଇଁ 480 କୋଟି ଦାବି କରିଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ 344 କୋଟି 55 ଲକ୍ଷ ଟଙ୍କା ଘରୋଇ ହସ୍ପିଟାଲକୁ ଦେଇଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଫଳ ପ୍ରୟାସ ମୁକାବିଲା କରିବା ପାଇଁ ପ୍ରଥମରୁ, ତାହା ସାରା ବିଶ୍ୱ ପ୍ରଶଂସା କରିଛି। ଆମେରିକା ଭଳି ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ସେ ଦୃଷ୍ଟିରୁ କହିବା ପାଇଁ ଗଲେ ତ ଆମେ ବହୁତ ଉପରେ ଅଛୁ, ଓଡ଼ିଶା ସରକାର ଅଛି।
ବଡ଼ ଧରଣର ହଲିଉଡ଼ ହେଲା, ୟାକୁ ଆମେ ନିନ୍ଦା କରୁଛୁ ଏବଂ ସରକାର ଏଥିରେ ଆଖି ବୁଜି ଦେବା ଉଚିତ ନଥିଲା। ପ୍ୟାଣ୍ଡେମିକ୍ ସମୟରେ ସରକାରଙ୍କର ଯେଉଁ ଏଇ ଯେଉଁ ନୀତି ରାଜନୀତି ଇଏ ଏବଂ ଲୋକଙ୍କ ଅର୍ଥକୁ ସମସ୍ତଙ୍କର କଟ୍ କରି ଯେଉଁ ଅର୍ଥ ଆସିଥିଲା ସରକାରଙ୍କ ପାଖକୁ, ତାକୁ ସୁହା କରିବା ପାଇଁ ଯେଉଁ ଯୋଜନା କଲେ, ଏଥିରେ କମ୍ପ୍ଲିଟଲି ରାଜ୍ୟ ସରକାର ଦାୟୀ ଅଛନ୍ତି।
ଏ କୋଭିଡ଼ ମହାମାରୀ ସମୟରେ ଏମାନେ ସୁଯୋଗର ଅପେକ୍ଷାରେ ଥିଲେ ବିଜେଡ଼ି ବାଲା ଏବଂ ଓଡ଼ିଶା ସରକାର। ଆଉ ଇଏ ଏକ ମହା ଦୁର୍ନୀତିର ଗନ୍ଧ ଏ କ୍ୱେଶ୍ଚନ୍ର ଆନ୍ସର୍ରୁ ଜଣାପଡ଼ୁଛି। ଆପଣମାନେ ଗତ ଥର ବି ଏ କ୍ୱେଶ୍ଚନ୍ର ଗୋଟେ ଉତ୍ତରରେ ଦେଇଥିଲେ ଯେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ କୋଭିଡ଼ ପେସେଣ୍ଟ ପିଛା 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବେଳକୁ ଗଭର୍ଣ୍ଣମେଣ୍ଟରେ ଯେମିତି ମହାନଗରର କଥା କହୁଥିଲେ 17,000ରୁ 18,000 ଟଙ୍କା ଖର୍ଚ୍ଚ ହେଉଛି। ତ ନିଶ୍ଚିତ ଭାବରେ ଗୋଟେ କିଛିରେ ସାମଞ୍ଜସ୍ୟ ନାହିଁ।